ରାତି ପାହିଲେ ହକି ବିଶ୍ବକପ୍। କମ୍ପିବ କଳିଙ୍ଗ, ବିର୍ସା ମୁଣ୍ଡାରେ ବର୍ଷିବ ଗୋଲ। ସରିଛି ଉଦ୍ଘାଟନୀ ଉତ୍ସବ, ଅପେକ୍ଷା ମ୍ୟାଚକୁ। ମଇଦାନ ପ୍ରସ୍ତୁତ, ଷ୍ଟାଡିୟମ ପ୍ରସ୍ତୁତ, ଦର୍ଶକ ବି ପ୍ରସ୍ତୁତ। କେବଳ ଅପେକ୍ଷା କେତେବେଳେ ଗେଟ୍ ଖୋଲିବ। କୋଳାହଳରେ ଫାଟି ପଡ଼ିବ ପରିବେଶ। ଦିନ 1ଟାରେ ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଆର୍ଜେଣ୍ଟିନା ଓ ସାଉଥ ଆଫ୍ରିକା ମଧ୍ୟରେ ହେବ ଲଢ଼େଇ। 3ଟାରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ଫ୍ରାନ୍ସ। ସନ୍ଧ୍ୟା 5ଟାରେ ଇଂଲଣ୍ଡ ଓ ୱେଲ୍ସ ମଧ୍ୟରେ ହେବ କଡ଼ା ଟକ୍କର। ହେଲେ ସନ୍ଧ୍ୟା 7ଟାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ ଅସଲ ଲଢ଼େଇ, କାରଣ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଉଦ୍ଘାଟନୀ ମ୍ୟାଚରେ ସ୍ପେନ୍ ସହ ହେବ ଫାଇଟ୍। ପୁଲ୍ ପର୍ଯ୍ୟାୟରୁ ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ମେନ୍ ଇନ୍ ବ୍ଲୁ। ଭାରତ ଦୀର୍ଘ ଦିନ ଧରି ରାଉରକେଲାରେ କରିଛି ଅଭ୍ୟାସ। ଲୋକାଲ କ୍ରାଉଡଙ୍କ ଉପସ୍ଥିତିରେ ଦଳ ପ୍ରଥମ ମ୍ୟାଚରେ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଅଧିନାୟକ ହରମନପ୍ରୀତ ସିଂ। ବିଶ୍ୱକପ୍ ଟିମ୍ରେ ଯୁବ ଓ ଅଭିଜ୍ଞ ଖେଳାଳି ଥିବାରୁ ଭାରତ ଶ୍ରେଷ୍ଠ ପ୍ରଦର୍ଶନ କରିବ ବୋଲି କହିଛନ୍ତି କୋଚ୍।
ଦେଖନ୍ତୁ, ପୁଲ୍ ଇଣ୍ଡିଆ ଯେଉଁ ପୁଲ୍ରେ ଅଛି, ନିଶ୍ଚୟ ଟଫ୍ ରହିବ, କାହିଁକି ଇଂଲଣ୍ଡ ଏବଂ ସ୍ପେନ୍ ୟୁରୋପିଆନ୍ ଟିମ୍ ସଦାବେଳେ ଟଫ୍ ହେଇକି ଥାନ୍ତି ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟରେ ଏବଂ ଫିଟ୍ ଟିମ୍ ଥାନ୍ତି। ଯଦି ଆମେ ନିଜର କ୍ୱାଲିଟି ହିସାବରେ, ନିଜର ଷ୍ଟାଣ୍ଡାର୍ଡ଼ ହିସାବରେ, ନିଜର ପୋଟେନ୍ସିଆଲ୍ ହିସାବରେ ଯଦି ଆମେ ଖେଳିପାରିବା ନାହିଁ, ତାହେଲେ ଅପୋନେଣ୍ଟ ୟାର ଫାଇଦା ନେବେ।
सभी की सेम स्टेटमेंट है कि one of the best stadium और ग्राउंड हमें मिला है एंड अच्छी बात है क्योंकि ग्राउंड हम लकी हैं कि इंडिया में हो रहा है, तो हमें थोड़ी ज़्यादा दिन मिले यहाँ पे प्रैक्टिस करने के लिए और सभी प्लेयर अभी यूज टू हैं टर्फ के साथ एंड बाकी सभी एटमोसफेयर अच्छा है यहाँ पर। और क्योंकि लास्ट ईयर भी हमने एक्सपीरियंस किया है, बट उसको देख के ये स्टेडियम देखें तो अभी और ज़्यादा क्राउड आएगा, फैंस आएंगे सपोर्ट करने के लिए, तो we are very excited.
Little tactics like that, little things like that is what we try and get guys to understand that you need that pressure to perform because it's actually a really good thing, and so it's a matter of being able to understand and let that get to that point where you can let it motivate you, as you say, but you don't go over the top, and so the performance arousal curve comes into play.
ହକି ବିଶ୍ୱକପ୍ ପାଇଁ ପୋଲିସ ପକ୍ଷରୁ ହୋଇଛି କଡ଼ା ସୁରକ୍ଷା। ମ୍ୟାଚ୍ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ କମିଶନର। ବିଶ୍ୱକପ୍ ପାଇଁ ରାଜଧାନୀରେ ନିୟୋଜିତ ହେବେ 81 ପ୍ଲାଟୁନ୍ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 13 ଜଣ ଅତିରିକ୍ତ ଡିସିପି, 33 ଜଣ ଏସିପି, 62 ଇନ୍ସପେକ୍ଟର, 336 ସବ୍ ଇନ୍ସପେକ୍ଟର ମୁତୟନ ହେବେ। ଖେଳାଳିଙ୍କ ପାଇଁ ବିମାନ ବନ୍ଦରରେ ନିୟୋଜିତ ହେବେ ଜଣେ ଅତିରିକ୍ତ ଡିସିପି, 2 ଜଣ ଏସିପି, 4 ଜଣ ଇନ୍ସପେକ୍ଟର ଓ 103 ଜଣ ପୋଲିସ କର୍ମଚାରୀ। ସେହିପରି ହୋଟେଲ ଦାୟିତ୍ୱରେ 3 ଜଣ ଅତିରିକ୍ତ ଡିସିପି, 9 ଜଣ ଏସିପି, 9 ଜଣ ଇନ୍ସପେକ୍ଟରଙ୍କ ସହ 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। କଳିଙ୍ଗ ଷ୍ଟାଡିୟମରେ 6 ଜଣ ଅତିରିକ୍ତ ଡିସିପି, 14 ଏସିପି, 31 ଇନ୍ସପେକ୍ଟରଙ୍କ ସହ 23 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏହାବାଦ ଓଡ୍ରାଫ ଓ ଅଗ୍ନିଶମ ଟିମ୍ ମଧ୍ୟ ସଜାଗ ରହିବେ। ଟ୍ରାଫିକ୍ ଦାୟିତ୍ୱରେ 3 ଜଣ ଏସିପି, 6 ଜଣ ଇନ୍ସପେକ୍ଟର ଓ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସେପଟେ ରାଉରକେଲାରେ ମ୍ୟାଚ୍ ପାଇଁ ମୁତୟନ ହେବେ 56 ପ୍ଲାଟୁନ୍ ଫୋର୍ସ।
ଟ୍ରାଫିକ୍ ବନ୍ଦୋବସ୍ତ ଆମେ ବେଶ ଇଲାବୋରେଟ୍ ଭାବରେ କରିଛୁ। ଏଟାକୁ ଆମର ଟ୍ରାଫିକ୍ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ଆଉ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଡିସିପି ଭୁବନେଶ୍ୱର ସେ ଆରେଞ୍ଜମେଣ୍ଟର ଡାଇରେକ୍ଟ ସୁପରଭାଇଜ କରୁଛନ୍ତି। ଅତିରିକ୍ତ ସିପି ଆଉ ମୁଁ ଆରେଞ୍ଜମେଣ୍ଟଟାକୁ ପୁରା ଦେଖିବୁ। ଆମର ବହୁ ସଂଖ୍ୟାରେ ଅଫିସର ନିୟୋଜିତ ରହିଛନ୍ତି। ଆମର ପୁରା ଆରେଞ୍ଜମେଣ୍ଟ ପ୍ରାୟ 75 ପ୍ଲାଟୁନ୍ ଫୋର୍ସ ପୁରା ଆରେଞ୍ଜମେଣ୍ଟରେ ଲାଗିବ, 75ରୁ 80 ପ୍ଲାଟୁନ୍ ଫୋର୍ସ।
ଷ୍ଟାଡିୟମ ପାଖରେ 6ଟା ପାର୍କିଂ ଆମେ ଡେଭଲପ୍ କରିଛୁ। ଲୋକର ପୁନଃ ନିବେଦନ ରହିବ କି ପାର୍କିଂରେ volunteer and police personnel present ରହିବେ। କାଇଣ୍ଡଲି ଆପଣ ତାକୁ ବାହନକୁ ସେ ଭଲ ଭାବରେ ଲଗାନ୍ତୁ, ତାକୁ ଆମେ ସଫିସିଏଣ୍ଟ ସୁବିଧା ତାକୁ ନେଇପାରିବେ। 2 ଘଣ୍ଟା ପୂର୍ବରୁ ଷ୍ଟାଡିୟମ ଗେଟ୍ ଲୋକ ପାଇଁ ଖୋଲାଯିବ। ବ୍ୟବସ୍ଥିତ ଭାବରେ ସବୁ ଆରେଞ୍ଜମେଣ୍ଟଟା ଲୋକ ପାଇଁ କରାଯାଇଛି।
ଲଗାତାର ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହେଉଛି ହକି ବିଶ୍ୱକପ୍। ପ୍ରଥମ ଥର ପାଇଁ ରାଉରକେଲାରେ ଖେଳାଯିବ ମ୍ୟାଚ୍। ଦେଶୀ ସାଙ୍ଗକୁ ବିଦେଶୀ ଦର୍ଶକଙ୍କ ଭିଡ଼ ଜମିବ। ମନପସନ୍ଦର ଟିମ୍କୁ ଚିୟରଅପ୍ କରିବେ ସମର୍ଥକ। ବିଶ୍ୱକପ୍ ଟିମ୍ରେ ଦୁଇ ଓଡ଼ିଆ ତାରକା ଅମିତ ରୋହିଦାସ ଓ ସଞ୍ଜୀବ ନୀଲମ ଖେସଙ୍କ ଉପରେ ରହିବ ସମସ୍ତଙ୍କ ନଜର। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ଭୁବନେଶ୍ୱରରୁ ମାନସ ମହାପାତ୍ର ଓ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।